ମଧ୍ୟ ଏ କାର୍ଯ୍ୟରେ ତତ୍ପର ହୋଇ ରହିଛନ୍ତି, ଲକ୍ଷ୍ୟ କରାଯାଉଛି।
ସେ ଗୋଟେ ତା କାନ୍ଧ ବସା କଲାଣି ଧୂପ ଧରିକି
ସମସ୍ତେ ଆଜି ଭକ୍ତ, ସମସ୍ତେ ଆଜି ପ୍ରଭୁଙ୍କର ଭକ୍ତ, ସମସ୍ତେ ଆଜି ପ୍ରଭୁଙ୍କୁ ଆଜି ଟିକେ ଅର୍ପଣ କରିବା ପାଇଁ, ପ୍ରସାଦ ନେବା ପାଇଁ ସବୁ ବର୍ଗର ଲୋକମାନେ ପଳେଇ ଆସିଛନ୍ତି।
ଗ୍ୟାସ୍ ଧରି।
ବ୍ୟବସାୟୀ ଭାଇଟିଏ ମଧ୍ୟ ସେ ଆଜି ସମୟ ଟିକେ ଦେଉଛି ଏବଂ ଟିକେ ସମୟ ଦେଉଛି।
ହେଲେ ଧନ ରଖିକି ଟିକେ କାନ୍ଧ
ସମସ୍ତ କର୍ତ୍ତବ୍ୟରେ ଗୋଡ଼ ମିଠା କରିବା ପାଇଁ ସମସ୍ତେ ବାହାରେ ରହିକି ମଧ୍ୟ ପ୍ରଭୁଙ୍କୁ ଆଜି ସେବା ଆଗକୁ ଆଗକୁ ଦେବା ପାଇଁ ଆମେ ଲକ୍ଷ୍ୟ କରୁଛୁ।
ଧରିଦେଲା ଗ୍ୟାସ୍। ସାରା କଣ?
ଆମେ ଲକ୍ଷ୍ୟ କରୁଛୁ ସଚେତନ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତତ୍ପର ରହୁଛନ୍ତି। କରଞ୍ଜିଆର ମଧ୍ୟ ତତ୍ପର ରହୁଛନ୍ତି, ମଧ୍ୟ ତତ୍ପର ରହୁଛନ୍ତି। ସମ୍ପୂର୍ଣ୍ଣ ଭକ୍ତ ଭକ୍ତମାନେ ତାଙ୍କର ଏ ପବିତ୍ର କାର୍ଯ୍ୟକୁ ସମାପନ କରିବା ପାଇଁ ସହଯୋଗ କରୁଛନ୍ତି। ଆଗ ଚାଳକ ରଥ ଆଗଉଛନ୍ତି, ଆଗ ଚାଳକ ଚାଲୁଛନ୍ତି ରଥ ଏବଂ ରଥର ହେଉଛନ୍ତି।
ଦଉଡ଼ି ଧରିଦିଏ, ଦଉଡ଼ି
ପ୍ରଭୁଙ୍କର ରଥକୁ ଟିକେ ଛୁଇଁବା ପାଇଁ, ପ୍ରଭୁଙ୍କର ରଥକୁ ଟିକେ ଧରିବା ପାଇଁ ବିଭିନ୍ନ ଦେଶରୁ ଭକ୍ତ ଭକ୍ତମାନେ। ସମସ୍ତଙ୍କ ଭିତରେ ଏ ଆନନ୍ଦ ଉଲ୍ଲାସ, ସମସ୍ତଙ୍କ ଭିତରେ ଏ ପବିତ୍ର ଭାବ, ସମସ୍ତଙ୍କ ଭିତରେ ସେଇ ଦିବ୍ୟ
ଏଇଠି ବସିକି କିଏ କହୁଛି?
ଆମେ ଟିକେ ଲକ୍ଷ୍ୟ କରୁଛୁ। ପାପ ପାପ ଲକ୍ଷ୍ୟ ଆପଣଙ୍କ ଚଟୁକା ପାଦକ ପାପ ଯାଉ ବ୍ରହ୍ମାଣ୍ଡ କୋଟି
ଜେଜେମାର।
ଅରୂପ ରୂପ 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 ବଡ଼ ରୂପ ଅତି ସତାରିକ ପଚାରି ଶରଣ ମାନବ ଜନ୍ମ ତତେ ଆଶ୍ରମ। ପ୍ରଭୁ, ତତେ ମାନବ ଜନ୍ମ, ମଣିଷ ଜନ୍ମ ଦେଲ, ଏକ ଦୁର୍ଲଭ ଜନ୍ମ। ଜନ୍ମରେ କର୍ମ ହେଉଛି ମଣିଷର ମାପକାଠି। ସବୁ ଜନ୍ମରେ ମଣିଷ ତାର କର୍ମକୁ ନେଇକି ଭଲ କାମ ହୁଏ। ହେ ପ୍ରଭୁ, ମୁଁ ତୁମକୁ ଡାକୁଛି, ତୁମେ ମୋତେ ଟିକେ ସୁଖ ଦିଅ। ହେ ପ୍ରଭୁ, ମୁଁ ତୁମକୁ ଡାକୁଛି, ତୁମେ ମୋତେ ଟିକେ ଆନନ୍ଦ ଦିଅ। ହେ ପ୍ରଭୁ, ମୁଁ ତୁମକୁ ଡାକୁଛି, ତୁମେ ଟିକେ ମୁକ୍ତି ଦିଅ। ହେ ପ୍ରଭୁ, ମୁଁ ତୁମକୁ ଡାକୁଛି, ତୁମେ ମୋତେ ଟିକେ ଧନ ଦୌଲତରେ ରକ୍ଷା କର। ହେ ପ୍ରଭୁ, ଏହି ଏକ ଆମର ଏକ ପରିକଳ୍ପନାର ଭାବନା ଆମେ ଲକ୍ଷ୍ୟ କରୁଛୁ। ବଳଭଦ୍ର ରଥରେ ବିରାଜମାନ କରିଛନ୍ତି ପ୍ରଭୁ ବଳଭଦ୍ର। ବର୍ତ୍ତମାନ ତାଙ୍କ ରଥ ଆଗକୁ ଆଗକୁ ଚାଲୁଛି ଏବଂ ଫୁଲବଣ୍ଟନ ଚାଲିଛି। ସମସ୍ତଙ୍କ ଭିତରେ ନୈବେଦ୍ୟ ଭୋଗ ଅର୍ପଣ କରାଯାଉଛି।
ଫୋନ କର।
ଭକ୍ତ ଭକ୍ତମାନେ ସମସ୍ତେ ଏକସ୍ୱରରେ ଏକଧ୍ୟାନରେ ଜଗନ୍ନାଥଙ୍କୁ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ମରଣ କରୁଛନ୍ତି। ଏହି ଭାବ ଆମେ ଏଠାରେ ଲକ୍ଷ୍ୟ କରୁଛୁ। ଏହି ଭାବ ଭିତରେ କୌଣସି ଅଭାବ ନାହିଁ, ଏହି ଭାବ ଭିତରେ କୌଣସି ଦୁଷ୍କୃତିର ଅପସଂସ୍କୃତିର କଥା ନାହିଁ। ସମସ୍ତେ ପରସ୍ପର ଭିତରେ ବାଣ୍ଟୁଛନ୍ତି, ପରସ୍ପର ଭିତରେ ବଣ୍ଟନର ଯୋଉ ତ୍ୟାଗ ରହିଛି, ଏହି ପ୍ରକାର ଭାବ ଆମେ ଲକ୍ଷ୍ୟ କରୁଛୁ। ପ୍ରଭୁ, ତୁମ ଯାତ୍ରା ସଫଳ ହେଉ, ତୁମ ଯାତ୍ରା ଆଗକୁ ଚାଲୁ। ହେ ପ୍ରଭୁ, ତୁମେ ଜଗତର ନାଥ ଜଗନ୍ନାଥ। ଏଇ ଚତୁର୍ଦ୍ଧାମୂର୍ତ୍ତିର ଏଇ ଯୋଉ ଜଗନ୍ନାଥଙ୍କ ଯାତ୍ରା, ଆମ ସମସ୍ତଙ୍କୁ ଏକ ଆଦର୍ଶର ପଥରେ ରୂପାନ୍ତରିତ କରିଛି।
କାଇଁ ଦଉଡ଼ି କାଇଁ? ଭଲ। କାଇଁ?
ଆମ ସମସ୍ତଙ୍କୁ ଭାବନାର ପରିବର୍ତ୍ତନକୁ ପୁନରୁଦ୍ଧାର କରିଛି।
କାଇଁ ପରା?
ପ୍ରଭୁ, ତୁମେ ଆଗକୁ ଆସିଛ। ହେ ପ୍ରଭୁ, ତୁମେ ଆହୁରି ଆଗକୁ ଆସ। ଏଇ ମଣିଷ ମହାପ୍ରଭୁ, ତୁମେ ଟିକେ ଆନନ୍ଦ ଦିଅ, ତୁମେ ସମସ୍ତଙ୍କ ଭିତରେ ମୁକ୍ତିର ପଥ ଦେଖେଇଦିଅ। ଏଠି ଦୁଃଖ ଅଛି, ଏଠି ସୁଖ ଅଛି, ଏଠି ଯନ୍ତ୍ରଣା ଅଛି, ଏଠି ନୈରାଶ୍ୟ ଅଛି, ଏଠି ବିଷାଦ ଅଛି, ଏଠି ଦୁର୍ଯୋଗ ଅଛି, ଏଠି ବିୟୋଗ ଅଛି, ଏଠି ସଙ୍କଟ
ହଉଛନ୍ତି।
ପ୍ରଭୁ, ତୁମକୁ ଦର୍ଶନ କରି ଏ ଜୀବନଟା ଆଜି ମୁଁ ପୁନରୁଜ୍ଜୀବିତ କରାଉଛି। ପ୍ରଭୁ, ତୁମେ ମୋତେ ଟିକେ ଦର୍ଶନ କର। ତୁମ ସମସ୍ତ।
ଆଉ
ମନ ନାହିଁ, ଆମେ ସମସ୍ତେ ପ୍ରଭୁଙ୍କ ଦର୍ଶନ ଲାଭ କରୁଛୁ ଏବଂ ତାଙ୍କର ଭୋଗ ଲାଭ କରୁଛୁ। ପ୍ରଭୁଙ୍କର ସେବକ ମାନେ ଭୋଗ ବଣ୍ଟନ କରୁଛନ୍ତି।
ନା, ଦୂରକୁ ଟିକେ ଫୋପାଡୁନାହାନ୍ତି।
କିଏ ନଡ଼ିଆ ଆଣିଛି, କିଏ।